ଜଳିଗଲା କାଜୁ ଜଙ୍ଗଲ। ଲକ୍ଷାଧିକ ଟଙ୍କାର କାଜୁ ସହ କାଜୁ ବଗିଚା ପୋଡ଼ି ପାଉଁଶ। କାଜୁ ଚାଷୀ ହତାଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାଣ୍ଡ ପଞ୍ଚାୟତର ଡିମିରିମୁଣ୍ଡା ଗାଁରେ। କୌଣସି କାରଣରୁ କାଜୁ ବଗିଚାଟି ସମ୍ପୂର୍ଣ୍ଣ ଜଳି ଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ପ୍ରଥମେ ଖବର ପାଇପାରିନଥିଲେ ଚାଷୀ। ସେହି ରାସ୍ତାରେ ଯାଉଥିବା ଉଦ୍ୟାନବିତ୍ ଯୁଧିଷ୍ଠିର ପ୍ରଧାନ ଓ ଅନ୍ୟ ଜଣେ ତାଙ୍କୁ ନିଆଁ ଲାଗିଥିବାର ଖବର ଦେଇଥିଲେ। ସେତେବେଳକୁ କିନ୍ତୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। କାଜୁ ଚାଷୀଙ୍କର ଫଳିଥିବା ସୁନାର ଫସଲ, ଯାହା ଦିନେ ଚାଷୀ ମନରେ ଖୁସି ଭରି ଦେଇଥିଲା, ଆଜି ସେହି ଆଖିରେ ଭରିଯାଇଛି ଲୁହ, ଯାହାକି ବର୍ଷକ ପାଇଁ ନୁହେଁ ବରଂ 3 ବର୍ଷ ମଧ୍ୟରେ ଏହାର କ୍ଷତି ଭରଣ କରିବା କଷ୍ଟସାଧ୍ୟ।
କିଛି ଲୋକ ଅଛନ୍ତି, ସେମାନଙ୍କର ମାନସିକତା ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ସେମାନେ ପ୍ରତ୍ୟେକ ବର୍ଷ ଏ ମହୁଲ ପାଇଁ ପାଖରେ, କାଜୁ ଜଙ୍ଗଲ ପାଖରେ ମହୁଲ ଗଛ ଅଛି, ସେମାନେ ସେ ମହୁଲକୁ ହିଁ ଲଗେଇଛନ୍ତି ଆଉ ସେଇଥିପାଇଁ ଏ ଜଙ୍ଗଲ। ଆଉ ଦେଖନ୍ତୁ, ବର୍ତ୍ତମାନ ଏ ଗଛଟା ସମ୍ପୂର୍ଣ୍ଣ ପ୍ରାୟ 90 ଭାଗ ଗଛରେ ଫଳ ଆସିଛି, 90 ଭାଗ ଗଛରେ ପୋଡ଼ିକିରି ନଷ୍ଟ ହେଇଗଲାଣି। ଗଛଟା ଯେତିକି ନଷ୍ଟ ହେଇଗଲା, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏ ଗଛରେ ଫଳ ଧରିବନି। କିଛି ଗଛ ହୁଏତ ଆପଣ 50% ଗଛ ଟୋଟାଲ୍ ମରିଯିବ।
ମହୁଲ ପାଇଁ ଆସୁଛନ୍ତି ସ୍ତ୍ରୀ ଲୋକମାନେ। ସକାଳ ଟାଇମ୍ରେ କ'ଣ ହେଉଛି, ସେମାନେ ନିଆଁ ଗୋଟେଇଲେ, ଗଲାବେଳେ ସେମାନଙ୍କୁ ଠିକ୍ ଯେତେବେଳେ ମହୁଲ ଗୋଟେଇ ସାରିଲେ, ସେତେବେଳେ ଠିକ୍ କେହି ଲୋକ ବାକ ଦେଖୁନାହାନ୍ତି, ସେଇ ସମୟରେ ନିଆଁ ଲଗେଇ ଦେଇ ସେମାନେ ପଳେଇ ଯାଉଛନ୍ତି ଘରକୁ। କାରଣ ସକାଳ ପାଇଲା ବେଳେ ମହୁଲ ଗଛ ତାଙ୍କ ସଫା ହେଇଯାଇଥିବ, ସେମାନେ ମହୁଲ ଗୋଟେଇଲେ। କିନ୍ତୁ ପାଖରେ ଯେଉଁ ଆମ୍ବ ବଗିଚା ହେଲା, କାଜୁ ବଗିଚା ହେଲା, ଏମିତି ବିଭିନ୍ନ ପ୍ରକାର ଚାଷୀମାନେ ବିଭିନ୍ନ ପ୍ରକାର ତାଙ୍କ ଖୋଲା ପଡ଼ିଆରେ ବଗିଚା କରିଛନ୍ତି, ତାକୁ ନିଆଁ ଆଉ ସେ ନିଆଁ ଲଗାଇ ଯାଉଛି।
ଏନେଇ ଆମେ ତେଲକୋଇ ବନାଞ୍ଚଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହାକୁ ସ୍ୱୀକାର କରିବା ସହ ବର୍ତ୍ତମାନ ମହୁଲ ଗୋଟାଉଥିବା କାରଣରୁ ମହୁଲ ଗଛ ତଳେ ନିଆଁ ଲଗାଇ ଦେଉଛନ୍ତି, ଯାହାକି କେତେବେଳେ କାଜୁ ତ କେତେବେଳେ ଆମ୍ବ ବଗିଚାକୁ ନଷ୍ଟ କରି ପକାଉଛି, ଆଉ କେତେବେଳେ ସଂରକ୍ଷିତ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଏସବୁ ବଗିଚାର ଜିପିଏସ୍ ନିଆଯିବ ଓ ଜଙ୍ଗଲରେ ହେଉ କିମ୍ବା ବଗିଚାରେ ନିଆଁ ଲାଗିବା ପୂର୍ବରୁ ଫାୟାର ଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ତ ଆମେ ସେମାନଙ୍କୁ ସଚେତନ ସୃଷ୍ଟି କରୁଛୁ, ତଥାପି ଯେହେତୁ ସେମାନେ ଇଏ କରିପାରୁନାହାନ୍ତି, ଆମେ ଏଇଟାକୁ ରଖିଛୁ ଗୋଟେ। ଏବେ ସବୁ କାଜୁ ଗଛ ଯେତିକି ଆମ ରେଞ୍ଜ ଏରିଆରେ ଅଛି, ତାର GPS reading ଅଣାହେଉଛି। ତ ଏଇ ବର୍ଷ ତ ଯାହା ହେଇଛି ସେ GPS reading ରହିଲା। ତା ପୂର୍ବ ଆର ବର୍ଷକୁ ଯେତେବେଳେ ଆମର ଫାୟାର ସିଜନ୍ ଆସିବ, ଫାୟାର ସିଜନ୍ ପୂର୍ବରୁ ଆମେ ତା ମାନେ ଚାରିପଟେ ତାକୁ ଫାୟାର ଲାଇନ୍ ବନେଇକି ସେଟାକୁ ଆମେ ନିଜେ କଣ୍ଟ୍ରୋଲ ବର୍ଣ୍ଣିଂ କରିଦେବୁ।
ନିଆଁର ଆଁରେ ସମଗ୍ର ତେଲକୋଇ ବନାଞ୍ଚଳ ପୋଡ଼ି ଜଳି ଯାଉଥିବା ବେଳେ ଚାଷୀଟିଏ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହିଁ। କେବେ ହେବ ଜନସଚେତନତା, କେବେ ସୁଧୁରିବ ଚାଷୀଙ୍କ ଭାଗ୍ୟ, ତାହା ହିଁ ପ୍ରଶ୍ନବାଚୀ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।